ଟିଏମସିରେ ବଢୁଛି ଝଡ଼, ସାଂଗଠନିକ ସ୍ଥିତି ଅସମ୍ଭାଳ। ଅସନ୍ତୁଷ୍ଟ ଟିଏମସି ସାଂସଦଙ୍କ ଗୋଷ୍ଠୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ସେମାନେ ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ସେପଟେ ବିଦ୍ରୋହୀ ସାଂସଦଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଟିଏମସିର ଅନ୍ୟତମ ସାଂସଦ କଲ୍ୟାଣ ବାନାର୍ଜୀ। ସେ କହିଛନ୍ତି, ଯଦି ସବୁକିଛି ସ୍ୱଚ୍ଛ ତେବେ ଚିଠିକୁ କାହିଁକି ସାର୍ବଜନୀନ କରାଯାଉନାହିଁ? ସାହସ ଥିଲେ ଦଳ ସହିତ ଅସନ୍ତୁଷ୍ଟମାନେ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବା ଉଚିତ ବୋଲି କଲ୍ୟାଣ ବାନାର୍ଜୀ କହିଛନ୍ତି।
इन गद्दारों को जाना है जाए, लेकिन कभी तृणमूल का नाम मत लेना। हम लोग मां माटी मानुष यह संघर्ष के साथ अपना माथा फोड़वाकर, अपनी पसलियां तोड़वाकर, अपना बाल खिंचवाकर, मारकर उनको लाठी डंडा नाली में फेंक दिया उस ममता बनर्जी के, उसके संघर्ष से खड़ी हुई है तृणमूल। जब विरासत में नहीं मिली है पार्टी, और एक बार फिर जब शेरनी घायल होती है ना तो ज्यादा खतरनाक होती है, देखना।
ଟିଏମସି ସାଂସଦଙ୍କ ଏହି ବିଦ୍ରୋହୀ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କ ସ୍ଥାନରେ କାକୋଲି ଘୋଷଙ୍କୁ ଲୋକସଭା ନେତା ଭାବରେ ମାନ୍ୟତା ଦେବାକୁ ଦାବି କରିପାରନ୍ତି। ବିଦ୍ରୋହୀ ସାଂସଦ ଏନ୍ଡିଏରେ ଯୋଗ ଦେଇପାରନ୍ତି କିମ୍ବା ସମର୍ଥନ ଦେଇପାରନ୍ତି। ଯଦି ବିଦ୍ରୋହୀ ଗୋଷ୍ଠୀର ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ଧକ୍କା ହେବ। ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ରହିଛି। ବିଜେପି କହିଛି, କାହା ସମର୍ଥନ ନେବାରେ ସମସ୍ୟା ନାହିଁ।
ठीक ही है, हम तो उस लोगों को तरफ सपोर्ट नहीं मांगा, वो लोग सपोर्ट दे रहा है, ठीक ही है। और उसको लोग को तो हम दल में नहीं लेंगे, वो सपोर्ट दे रहा है हम लेंगे। ये तो राजनीति है और राजनीति इक्वेशन में चलता है।
ସମସ୍ତଙ୍କ ନଜର ଏବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍ପତ୍ତି ଏବଂ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ପରବର୍ତ୍ତୀ ରଣନୀତି ଉପରେ ରହିଛି। Bureau report, Kanak news.